ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ ଅଧିବେଶନ। ଅଧିବେଶନ ଫେବ୍ରୁଆରି ୯ ତାରିଖ ପର୍ଯ୍ୟନ୍ତ ଚାଲିବ। ୨୦୨୪ ଲୋକସଭା ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ଅଧିବେଶନ। ସଂସଦରେ କାମଚଳା ବଜେଟ ଉପସ୍ଥାପିତ ହେବା ପୂର୍ବରୁ ଆଜି ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସରକାରର ଏହା ହେବ ଶେଷ ବଜେଟ୍। ତେବେ ବଜେଟ୍ ପୂର୍ବରୁ ଶୀତକାଳୀନ ଅଧିବେଶନରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା ସମସ୍ତ ୧୪୬ ଜଣ ସାଂସଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇଛି। ଏହା ବ୍ୟତୀତ ଲୋକସଭା ପ୍ରିଭିଲେଜ କମିଟି ଦ୍ୱାରା ନିଲମ୍ବିତ ୧୪ ଜଣ ସାଂସଦଙ୍କ ଉପରୁ ବି ନିଲମ୍ବନ ପ୍ରତ୍ୟାହାର ହୋଇଛି। ସେପଟେ ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ। ୨୦୨୪ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଏହା ଶେଷ ବଜେଟ୍ ଥିବାବେଳେ ସାଧାରଣ ଜନତାଙ୍କୁ ସୁହାଇଲା ଭଳି ବଜେଟ୍ ଆସିବ ବୋଲି ଆଶା କରାଯାଉଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ସାଧାରଣ ଇଲେକ୍ସନକୁ ଆଉ ମାତ୍ର କିଛି ଦିନ, ଆଉ କିଛି ମାସର ଅପେକ୍ଷା ଆମେ ସମସ୍ତେ କରିଛେ, କିନ୍ତୁ ତା ପୂର୍ବରୁ ଏ ବଜେଟ୍ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। କାରଣ କୁହାଯାଉଛି ଯେ କାମଚଳା ବଜେଟ୍ ଉପସ୍ଥାପିତ କରାଯିବ, ଲୋକାଭିମୁଖୀ ନିଶ୍ଚିତ ଭାବରେ ହେବ। ଏଇଥିପାଇଁ କାରଣ ଆଗକୁ ନିର୍ବାଚନ ଅଛି, ସଂସଦର ଇଏ ଶେଷ ଅଧିବେଶନ ନିର୍ବାଚନ ପୂର୍ବରୁ ଅନୁଷ୍ଠିତ ହେଉଛି, ଯାହାପରେ ପୁରା ଦେଶର ନଜର। ଶିବାନନ୍ଦ।
ସୁନନ୍ଦନ, କାମଚଳା ବଜେଟ ହୋଇଥିଲେ ବି ସରକାରଙ୍କ ଠାରୁ ଅନେକ କିଛି ଆଶା କରାଯାଉଛି, କାରଣ ଇଲେକ୍ସନ ଆଗକୁ ରହିଛି। ସବୁ ବର୍ଗ ଅର୍ଥାତ୍ ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ଗୃହିଣୀ, ମଧ୍ୟବିତ୍ତ, ଗରିବ, ନିମ୍ନ ମଧ୍ୟବିତ୍ତ ସମସ୍ତେ, ପୁରା ବଜାର ମଧ୍ୟ ଅପେକ୍ଷା କରି ରହିଛି ବଜେଟ ଉପରେ। କାରଣ ବଜେଟ କାମଚଳା ହେଲେ ମଧ୍ୟ ସରକାର ନିଶ୍ଚିତ ଭାବରେ ଏହାକୁ ଏକ ନିର୍ବାଚନୀ ବଜେଟର ରୂପ ଦେବାକୁ ଚାହୁଁଛନ୍ତି ବା ହେଇପାରେ ବୋଲି ଯାହା ବିଶେଷଜ୍ଞ ମାନେ ଆଲୋଚନା କରୁଛନ୍ତି। ତେବେ ୯ ତାରିଖ ପର୍ଯ୍ୟନ୍ତ ଏଇ ବଜେଟ ଅଧିବେଶନ ଚାଲିବ। ତେବେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହକୁ ସମ୍ବୋଧନ କରିବେ ଏବଂ ତା ସହିତ ଏ କାମଚଳା ବଜେଟ ଯେହେତୁ ଇକୋନୋମିକ ସର୍ଭେ ରିପୋର୍ଟ ଆସିବ ନାହିଁ, କିନ୍ତୁ କୋଉଠି ନା କୋଉଠି ଏଇ ବଜେଟକୁ ନେଇକି ସମସ୍ତେ ଏକ ପ୍ରକାର ଆଶାବାଦୀ ରହିଛନ୍ତି। ଆସନ୍ତା କାଲି ଯେତେବେଳେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ବଜେଟ ପେଶ କରିବେ, ସେଥିରେ ସମସ୍ତେ ଏକ ପ୍ରକାର ଆଶା ରଖିଛନ୍ତି, ଦରଦାମର କିଛି ହ୍ରାସ ହବ କି, ଆୟକର ସ୍ଲାବର କିଛି ପରିବର୍ତ୍ତନ ହବ କି,
କିଛି ଇଙ୍ଗିତ ସେମିତି ଶିବାନନ୍ଦ ମିଳୁଛି ଯେ ଆୟକର ସ୍ଲାବର କଥା ହଉ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କଥା ହଉ, ରିଅଲ ଇଷ୍ଟେଟ୍ର କଥା ହଉ, ସ୍ପେସିଫିକଲି ଯଦି ଆମେ କହିବା ଏ ବାବଦରେ ସରକାର କଣ ଚିନ୍ତନ କରୁଛନ୍ତି, ସେମିତି କିଛି ଇଶାରା ମିଳୁଛି କି? କଣ ପଲିଟିକାଲ କରିଡରରେ ୟାକୁ ନେଇ ଚର୍ଚ୍ଚା?
ଦେଖନ୍ତୁ, ଯୋଉମାନେ ଏକ ପ୍ରକାର ଆଶା କରିକି ରହିଛନ୍ତି ଏ ବଜେଟକୁ ନେଇକି, କିନ୍ତୁ ବଜେଟ ଏହା ହେଇପାରେ ନିର୍ବାଚନୀ ବଜେଟ ବୋଲି ସମସ୍ତେ ଏକ ପ୍ରକାର ଆକଳନ କରୁଛନ୍ତି ବା ଯୋଉ ବିଶେଷଜ୍ଞ ମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ବିଭିନ୍ନ ପ୍ରକାର ଯୋଉ ଉତ୍ପାଦ ରହିଛି, ମନେକର ଡିଜେଲ ଏବଂ ପେଟ୍ରୋଲର ଯୋଉ ଶୁଳ୍କ କମାଇବା ପାଇଁ ସମସ୍ତେ ଆଶା ରଖୁଛନ୍ତି, କାରଣ ଏହା କମିଲେ ପରିବହନ ଖର୍ଚ୍ଚ ମଧ୍ୟ କମିବ, ଖାଦ୍ୟ ସାମଗ୍ରୀର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାର ମଧ୍ୟ ଦର କମିବ, କାରଣ ଦର କିଛି ଦିନ ହବ ବଢି ଚାଲିଛି। ଏବଂ ନିମ୍ନ ମଧ୍ୟବିତ୍ତ ଆୟକର ଦାତା ମାନେ ସେମାନେ ମଧ୍ୟ ଚାହାନ୍ତି କିଛି ସ୍ଲାବରେ ପରିବର୍ତ୍ତନ ହଉ ବା ଟିକସରେ କିଛି ରିହାତି ତାଙ୍କୁ ମିଳୁ, ସେ ଦିଗରେ ମଧ୍ୟ ସରକାର ଧ୍ୟାନ ଦେଇପାରନ୍ତି। ଏବଂ ଯୋଉ ସରକାରୀ ସ୍କିମ୍ ଗୁଡିକ ରହିଛି ସେଥିରେ କିଛି ହୁଏତ ସୁବିଧା ଦେଇପାରନ୍ତି ସରକାର। ଏବଂ କୋଉଠି ନା କୋଉଠି ସରକାର ଚାହାନ୍ତି ଯେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡିକ ଚାଲିଛି ତା ଉପରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ, କାରଣ ଏ ନିର୍ବାଚନ ଆଗକୁ ରହିଛି, ଯେହେତୁ କାମଚଳା ବଜେଟ ରହିଛି, ସେ ଦିଗରେ ବିଶେଷ ଭାବେ ସରକାର ଧ୍ୟାନ ଦେବେ ବୋଲି ସମସ୍ତେ ଆଶା କରୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ ବା ହେଲ୍ଥ ସର୍ଭିସ କଥା କୁହନ୍ତୁ ବା ଗୃହ ଯୋଉ ଯୋଗାଇ ଦଉଛନ୍ତି ତା କଥା କୁହନ୍ତୁ, ସେ ଦିଗରେ ବିଶେଷ ଭାବେ ସରକାର ଧ୍ୟାନ ଦେଇପାରନ୍ତୁ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। କିନ୍ତୁ ବିଶେଷ ଭାବରେ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ ହବ ବା ସରକାର ଯେତେବେଳେ ନୂଆ କରି
ଯେହେତୁ ଇଲେକ୍ସନ ବର୍ଷ, ଇଏ ବଜେଟ୍ କାମଚଳା ବଜେଟ୍, ଯେତେବେଳେ ନୂଆ ସରକାର ଆସିବ ସେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବ। କିନ୍ତୁ କାମଚଳା ବଜେଟ୍ ହେଇଥିଲେ ବି ସମସ୍ତଙ୍କର ଆଶା ରହିଛି ଲୋକାଭିମୁଖୀ ଏ ବଜେଟ୍ ନିଶ୍ଚିତ ଭାବରେ ହେବ, ଆଗକୁ ନିର୍ବାଚନ ଅଛି।